Everyone, good morning, welcome back to Smile with Mana. बड़ा सा smile. Happy Independence Day ସମସ୍ତଙ୍କୁ। ଅଗଷ୍ଟ 15 ବହୁତ ବହୁତ ଶୁଭେଚ୍ଛା। ସକାଳୁ ମୁଁ ଉଠିକିରି ଘରଦ୍ୱାର ଝାଡ଼ୁ କରିକିରି ଚା କରିସାରିଲେଣି। ଚା କେହି ବ୍ରସ୍ କରିନାହାନ୍ତି, କୁହୁ ଏକା ବ୍ରସ୍ କରିଥିଲା, ତାକୁ ଚା ପରଟା ଦେଇଦେଇଛି। ବର୍ଷାର ଆଜି ହାପି ହାପି ବର୍ଥଡେ। ତ ସମସ୍ତେ ଜାଣିଥିବେ, ବହୁତ ଜଣ ଗେସ୍ କରିଛନ୍ତି, ବହୁତ ଜଣ ସିଓର ଅଛନ୍ତି। ତ ବର୍ଷାର ଆଜି ହାପି ବର୍ଥଡେ। ବର୍ଷା ଗାଧେଇ ପାଧେଇ ରେଡ଼ି ହେଲାଣି, ଚାଲନ୍ତୁ ମୁଁ ତାକୁ ଦେଖେଇ ଦେଉଛି। ଦେଖନ୍ତୁ, ହାପି ବର୍ଥଡେ ଗର୍ଲ।
Thank you.
ଏଠି
Birthday girl କହିଲା।
ହାତୀ ପାଡ଼େ ଟୁଁ ଟୁଁ, ହାତୀ ପାଡ଼େ ଟୁଁ ଟୁଁ।
Thank you.
ଏ ଯୋଉ ହଁ, ଏଠି ଆଲୁ, ଠିଆ ହେଲୁ। ଏଇ ଡ୍ରେସଟା ଦେଖନ୍ତୁ, ଇଏ ତାର ସେ କହିବ ସେ ଆର୍ମି ପ୍ୟାଣ୍ଟ ବିଷୟରେ କହିଯା।
ଆମେ ଭଲ ଲାଗେ ଆଉ।
ଭଲ ଲାଗେ? ତୁ କହୁନୁ ତା ଷ୍ଟୋରି। ସେ ତାର କେବେଠୁ କେବେଠୁ ତାର ମାନେ ସର୍ଟ ଲିଷ୍ଟରେ ରଖିଥିଲା, ବଟ୍ ସେ ଜାଣିନି ତା ପାଇଁ ମୁଁ ମଗେଇଛି ବୋଲି।
ସର୍ଟ ଲିଷ୍ଟରେ ଥିଲା।
ସେ କହୁଥିଲା ମୋର ଏଇଟା ଦରକାର ଦରକାର।
ସେଦିନ ମୁଁ ଦେଖିକି ଆଇଲି, ମୁଁ କହିଲି
ମୁଁ କିନ୍ତୁ ତାକୁ ପୁରା ସରପ୍ରାଇଜ୍ ରଖିକିରି ତା ପାଇଁ ଏଇଟା ମଗେଇଥିଲି। ତା ସାଙ୍ଗକୁ ଏ ଟି ସାର୍ଟଟା ଆଉ ଏ ଆର୍ମି ପ୍ୟାଣ୍ଟଟା କେମିତି ଦେଖାହେଉଛି ସିଓର କହିବେ। ସିଧା ଟିକେ ଠିଆ ହେଲୁ, ଫଟୋ ଖିଚିଦିଏ। ତ ସେ ଏଇନା ରେଡ଼ି ହେଉଛି, ମନ୍ଦିର ଯିବ, ଠାକୁର ପୂଜା କରିବ ଆଉ ମନ୍ଦିର ଯିବ। ତ ଚାଲନ୍ତୁ, ଆଜିର ଇଣ୍ଡିପେଣ୍ଡେନ୍ସ ଡେ ଆଉ ବର୍ଷାର ବାର୍ଥଡେ ସହିତ ଆଜିର ବ୍ଲଗ୍ ଆରମ୍ଭ କରିବା।
ବ୍ଲଗ ଷ୍ଟାର୍ଟ ହେଲା।
ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଯାଉଛି ଗାଧେଇ ପାଧେଇ ରେଡ଼ି ହୁଏ। ଛୋଟ ମୋଟ ଗୋଟେ ସେଲିବ୍ରେସନ୍ ହେବ। ସେଲିବ୍ରେସନ୍ ତ ବନତା ହେ, ସେଲିବ୍ରେସନ୍ ତ ହବ ହିଁ ହବ, ବଡ଼ ନହେଲେ ବି ଛୋଟ, ଯେମିତି ଯାହା ଆମ ଦ୍ୱାରା ପସିବୁଲ୍ ସେଇଟା ହିଁ ହେବ। ତ ଚାଲନ୍ତୁ ସେ ମନ୍ଦିର ଫନ୍ଦିର ଯାଇକି ଆସୁ, ତାପରେ ଇଭିନିଂ ଫିଭିନିଂ ପାର୍ଟି ଚିନୁ ବ୍ଲଗ୍ରେ ପାଇବେ। ମୋ ବ୍ଲଗ୍ରେ ଯେତିକି ଯାହା ପସିବୁଲ୍ ମୁଁ ସେଇଟା ସୁଟ୍ କରିଦେଉଛି। ଚାଲନ୍ତୁ ସେଇନା।
ମର୍ଣ୍ଣିଂ ବାଲା ଦେଇଙ୍କ ବ୍ଲଗରେ, ଇଭିନିଂ ବାଲା ହାନୁଙ୍କ ବ୍ଲଗ।
ହଁ। ଆୟୁଷ୍ମତି ଭବ, ଆୟୁଷ୍ମତି ଭବ। ଏଇଠି ଦେଖନ୍ତୁ, ଉଙ୍କୁଣି ଦେଖା ଚାଲିଛି ମା ଝିଅଙ୍କର।
God bless you.
ଦାଦା ଆସନ୍ତୁ।
ଦାଦା ଯାଇଛନ୍ତି ବାଥରୁମ୍।
ବାଥରୁମ ଯାଇଛନ୍ତି।
କେତେଟା ଉଙ୍କୁଣି ଆଣିଲୁ ବୋଉ? ବୋଉ, ତିନିଟା।
ପୁଣି ତିନିଟା ଆଣିଲି ଆଉ ଦାଦରା ଯେତେ ଆଣିଲି ନିଖଉରା ଆଣିଲି ଆଉ।
ଆମକୁ ଲାଜ ମାଡୁଛି, ଆମେ କହିବୁନୁ।
ତାଙ୍କୁ ଲାଜ ମାରୁଛି, ସେ କହିବେନି କେତେଟା କ'ଣ ଆଣିଛନ୍ତି। ଗାଁରୁ ପୁରା ଗିଫ୍ଟରେ ଆଣିଛି। ମା ଝିଅ ଦୁଇ ଜଣ ପୁରା ଗାଁରୁ ପୁରା ଗିଫ୍ଟରେ ଧରିକି ଆସିଛନ୍ତି ଏଗୁଡ଼ା।
ସମସ୍ତଙ୍କ ପାଇଁ ମୂଲ୍ୟବାନ ଜିନିଷ ଆଣୁଛୁ। ଉକୁଣି ଆଜିକାଲି କଣ ମିଳୁଛି?
ହଁ,
ଆଜିକାଲି ଉକୁଣି ମିଳୁନି ନା।
ସମସ୍ତଙ୍କୁ ଦି ଚାରିଟା ଲେଖା ଦେବେ।
ଆଜିକାଲି ଉକୁଣି ମିଳୁନି, ସେଥିପାଇଁକା ଆଣିକି ଆଇଛୁ ଗାଁରୁ ଭୁବନେଶ୍ୱର।
ହେଲା, ଶୁଣିପାରିଲେ ତ? ଆଜିକାଲି ଉଙ୍କୁଣି ମିଳୁନି, ସେ ଗାଁରୁ ଭୁବନେଶ୍ୱର ଧରିକି ଆଇଛି। ମାତାଶ୍ରୀ ଘଣ୍ଟେ ହେଲା ହିଁ ତା ମୁଣ୍ଡରେ ରାମ୍ପୁଛି, ଦେଖିଲା ବେଳକୁ ତିନିଟା ଆଣିଛି।
ଗୋଟେ କଥା ଜଣା ପଡିଗଲା, ବୋଉକୁ କି ଦେଖାଯାଏ ନା, କିନ୍ତୁ ବୋଉ ଭଲ ଦେଖାଯାଉଛି।
ଉଙ୍କୁଣି ଭଲ କେମିତି ଦେଖାଯାଉଛନ୍ତି ବୋଉ?
ନିରିଗିରି ଅନେଇ।
ଯାଉନୁ ବ୍ରସ୍ କରିବୁ, ମୁଁ ଚା ରଖିଲିଣି।
ଯାଉ।
ମୁଁ ଯାଉଛି ଗାଧେଇ। ବୋଉକୁ ଚା ରୁଟି ଦେଇଦେବୁ, ଚା ପରଟା।
ଏଇଟା ଫୁଟିଲା ପଛରେ।
ହୁଁ।
ତ ଦେଖନ୍ତୁ, ଏଇଠି ଆମର ଏତିକ ଚାଉଳର ଉଙ୍କୁଣିଆ ପୋକ, ୟାକୁ ରଖିକି କିଛି ଫାଇଦା ନାହିଁ।
ନା, ଇଏ ଭଲ ଚାଉଳ।
ନାଇଁ, ଭଲ ଅଛି ପୁରା। ଏଟା ବା ଏବେ ଆସିଥିଲା ଯୋଉ ମୁଁ ଥିବା ପୂର୍ବରୁ ଯୋଉ କାନିକା।
ସେ ଯେଉଁ ଚାଉଳଟା ଗୋଟେ ବିରିୟାନୀ ଚାଉଳ ଥିଲା, ମୁଁ ତାକୁ ରାଇସ୍ କଲି, ତାର ଉଙ୍କୁଣିଆ ପୋକ ଗୁଡ଼ା ସବୁ ଖାଇଯାଇଥିଲେ, ସେଇଥିପାଇଁ ଟେଷ୍ଟ ତାର ବି ନଥିଲା।
ହଁ, କାନିକା ପାଇଁ
ସେ ପିଠା ଚାଉଳ ବି ସେଇଆ, ଚିତଉ ଫୁଲିଲାନି। ସେ ଜଣେ ଇଏ ସବସ୍କ୍ରାଇବର କହିଲେ, ଯଦି ଚାଉଳ ବହୁତ ଦିନ ହେଇଥିବ, ପୋକ ହେଇଯାଇଥିବ, ତାହେଲେ ପିଠା ବି ଭଲ ହେବନି।
ହୁଁ, ଏଟା କାନିକା ଚାଉଳ।
ଆମର ଆକୁ କରିଦେଲେ ହେବ। ଏସବୁ ନଷ୍ଟ। ଇଏ କେଉଁ ଚାଉଳ? କ'ଣ ମିଶାମିଶି ଦୁଇ ଚାରି ପ୍ରକାର ମିଶାମିଶି ହେଇଗଲାଣି।
ସବୁ ବାହାରିଛି ଏଠି ଆଉ।
ତ ହଉ, ମୁଁ ଯାଉଛି ଗାଧେଇ, ଏମାନେ ତାଙ୍କର ଚା ପିଆ ପିଇ ଯାହା ହେବେ ହେବେ।
ଥିଲା ଚାଉଳକୁ କ'ଣ ପିଠା ଫିଠା କରିଦବ। ଚାଉଳଟା
ତା ବୋଉକୁ ଚା ଦେ, ବୋଉକୁ ଚା ଦେ, ରାଜୁଆକୁ ଦେ ଚା ପରଟା, ଆଉ କ'ଣ ଚା ବନେଇବା କଥା ବନା।
ଆଉ ଦାନ୍ତ ଘଷିବ।
ମୁଁ ଯାଉଛି ଗାଧେଇ ଏଥର। ଏ ମହାରାଣୀ ତାଙ୍କର ଖାଇକିରି। ଏଇ ଏଇ, କ'ଣ ଚାଲିଛି? କ'ଣ ଚାଲିଛି? ଏଡିଟିଂ। ଆଚ୍ଛା, ଏଡିଟିଂ କରିବୁ କ'ଣ? ତା ଦିଦିର ବାର୍ଥଡେ ବୋଲି ସେ କ'ଣ କ'ଣ ସବୁ ଷ୍ଟାଟସ୍ ରଖିବ, ଦିଦିର ଫଟୋ ନେଇକିରି କ'ଣ ସବୁ ଏଡିଟିଂ କରୁଛି ସବୁ।
ଦିଦି କେତେ ଥର 10 ଥର ୱିଶ କରିସାରିଲାଣି।
ସକାଳୁ କେତେଥର ତୋର ୱିଶ ହେଲାଣି? ହଁ, 10 ଟାଇମ୍ସ ହେଇଗଲାଣି।
ବହୁତ ଥର।
ହଉ।
ମାମାକୁ
ହଁ, କରିଦେଇଛି। ହଁ, ଶୋଇଛନ୍ତି।
କରିଦେଇଛୁ। Happy birthday! Birthday ଦିନ ଖୁସି ହେଲେ କଣ ହବ?
ମୋତେ ଲାଗୁଛି ତାର ବାର୍ଥଡେ ନୁହଁ, ତୋର ବାର୍ଥଡେ ବୋଧେ।
ସମସ୍ତଙ୍କ ବାର୍ଥଡେ ମତେ ଭଲ ଲାଗେ।
ଏମିତି ଦିଆ ସେଠି।
ବର୍ଷା ତା ଜନ୍ମଦିନରେ ମୋତେ କେତେ କାମ କରାଉଛି। ମୁଁ ଏଇଠି ସେପଟେ କ୍ଷୀରି ବସେଇ ଦେଇଛି, ଏଇଠି କ୍ଷୀର ଫିର ରେଡ଼ି କରିଦେଇଛି। ଏଇଠି ଭାତ ଡେକ୍ଚିଟା ପଖାଳ ଥିଲା, ତାକୁ କାଢ଼ିକି ରଖିଦେଲି ଫ୍ରିଜରେ। ଆଜି ଆଉ କେହି ପଖାଳ ଖାଇବେନି, କାରଣ ବର୍ଷାର ବାର୍ଥଡେ। ତ ତାକୁ ରଖିଦେଲି ଫ୍ରିଜରେ। କାଲି ଆଡ଼କୁ ଦେଖିବା ଭାତ ଛୁଙ୍କ ଫୁଙ୍କ ମାରିକି ତାକୁ ଖାଇବୁ ଆମେ। ତାପରେ ଆମର ଚିନୁଆ କ'ଣ ଆଇଟମ୍? ମୋର ମୁଁ ଭାତ, ଡାଲି, କ୍ଷୀରି ଏତିକି କରିଦେବି, ବାକି ତା ସାନ ବୋଉ କରିବ। ବହୁତ ଖଟେଇଲାଣି ସକାଳୁ ମୋତେ। ପ୍ରାଇଜ୍ ମିଳିବ ହେଲା, ଆଗକୁ ପ୍ରାଇଜ୍ ଦବ ବର୍ଷା ମୋତେ। ତ ଏଠି ଦେଖନ୍ତୁ, ଚାଉଳ ପୁରା ସିଝିକିରି ପୁରା କେମିତି ହେଇଗଲା ଦେଖନ୍ତୁ, ପୁରା ମାନେ ଛୋଟ ଛୋଟ, ପୁରା ଛୋଟ ଦାନାର ହେଇଗଲାଣି, ମାନେ ପୁରା ଫିଟିଗଲାଣି, ଆମ ଆଡ଼େ କହନ୍ତି ଫିଟିଗଲାଣି। ତ ଏଇଠି ମୁଁ କ୍ଷୀର ଗରମ କରିଛି, ଏଇନା ଦେଇଦେବି, କାରଣ ଚାଉଳ ଆଉ ପୁରା ଭଲସେ ଫୁଟିଗଲାଣି, ଟିକେ ଅଠାଳିଆ ହେଇଗଲାଣି। ତ କିଛି ଅମୁଲ ଦେବା, କାରଣ ପୁଣି ଏତିକି ଦେବା, କାରଣ ମିଲ୍କ ମେଡ଼୍ ଦିଆହେବ। ଏପଟେ ମୋର ଡାଲି ହେଇଗଲାଣି, ମାନେ ଫୁଟିଲାଣି, ଆଉ 10-15 ମିନିଟ୍ ହେବ। ତାକୁ ମଝିରେ ମଝିରେ ଗୋଳେଇବା, ନାଇଁ ତ କ୍ଷୀରି ଲାଗିଯିବ। ବାସ୍, ଏବେ ଆଉ କିଛି ନାହିଁ। ଏଇଟା ଆଉ ଟିକେ ଭଲସେ ଫୁଟିଲା ପରେ ମୁଁ ଚିନି ଦେବି। ଲାଷ୍ଟ ଆଡ଼କୁ, ମାନେ କ୍ଷୀରି ଓହ୍ଲେଇବାକୁ ଥିବ 10 ମିନିଟ୍ ଖଣ୍ଡେ, ମିଲ୍କ ମେଡ଼୍ ଦେବି ଆଉ କାଜୁ ବି ଭାଜିକି ଦେବି। ଗୁଜୁରାତି ଫ୍ଲେଭର କ୍ଷୀରିରେ ଆମ ପିଲାମାନେ କେହି ଭଲ ପାଉନାହାନ୍ତି, ତ ତେଣୁକରି ଗୁଜୁରାତିକୁ ମୁଁ ସ୍କିପ୍ କରିଦେବି।
ଇଏ କୋ ମା ଦ୍ରୋଣ। ଚलो।
ଚલો। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆସେ, ସିଏ ତାର ସିଡ଼ିରେ ଯିବ, ଆମେ ଯିବା ଏଥିରେ। ତ ସାଙ୍ଗମାନେ, ଆମେ ସନ୍ଧ୍ୟା ଏବେ ବାଜିଲାଣି 6:30 ଉପରେ ହେଇଗଲାଣି।
ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା।
ତ ସଜବାଜ ହେଇକି କୁଆଡ଼େ ଚାଲିଲୁ? ସଜବାଜ ମିନ୍ସ ପାଉଡର କାଜଲ ଲଗେଇ ଦେଇଛି, ଲିପଷ୍ଟିକ୍ ଲଗେଇବି ଆଉ ଟିକେ ପରେ, ଏବେ ନାହିଁ। ଇଏ ବିଲେଇ ବି ମୋ ସାଙ୍ଗରେ ଭାଗିଛି, ବର୍ଷା ବି ଭାଗିଛି। ତ ବର୍ଷାର ବାର୍ଥଡେ ବୋଲି ଜାଣିଥିବେ। ତ ଯାଉଛୁ କେକ୍ ଆଣିବୁ, ପତା ନାହିଁ କେକ୍ ମିଳିବ କି ନାହିଁ। ମିଆମରେ ମଞ୍ଜିରେ ଶହୀଦନଗର ଯାଉଛୁ। ଅନ୍ଧାର ହେଇଗଲାଣି, ଅଫିସ ଆସି ପହଞ୍ଚିଗଲା। ତ ଦେଖାଯାଉ ହଁ କ'ଣ ମାନେ ଗଡ୍ ନୋଜ୍ ମିଳିବ କି ନାହିଁ, ମୁଁ ବି ମୋର ଆଇଡ଼ିଆ ନାହିଁ। ତ ମିଳିଯାଉ କେମିତି, ଲେଟ୍ ହେଲାଣି, ବନ୍ଦ ବାନ୍ଦ କରିଦେଇ ପଳେଇବେ, ମୋତେ ପୁଣି ହଇରାଣ ପଡ଼ିବ। କେକ୍ ଫେକ୍ ବନେଇବା ଚକ୍କର, କେତେବେଳେ ତରତର ପୁଣି କେକ୍ ବନେଇଲେ କେକ୍ ଫେକ୍ ଭାଙ୍ଗି ଭୁଙ୍ଗି ଯାଉଛି, ଭଲ ହେଉନି।
ଇଏ ବି ତ ସାଇକେଲ।
ତ ଆମେ ଯାଉଛୁ ଫଟାଫଟ
କେକ୍ ଆଣିବାକୁ, ଭଲ କେକ୍ ଆଣିବାକୁ।
କେକ୍ ଆଣିବାକୁ, ଆଉ କେକ୍ ସେଲିବ୍ରେଟ୍ ଦେଖିବେ ଚିନୁ ୱିଥ୍ ଫ୍ୟାମିଲି।
ଜଲ୍ଦି ଚିନୁ ବି ଫ୍ୟାମିଲିଟା ଜଲ୍ଦି ସବସ୍କ୍ରାଇବର କରିଦିଅ।
ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି।
ବାର୍ଥଡେ ଦିଦି ବହୁତ ଖୁସି। ଚलो ଚलो।
ତ ସଣ୍ଡେ ସଟଡାଉନ୍, ରାସ୍ତାଘାଟ ନିଚାଟିଆ ଥିବ, ଦେଖାଯାଉ କେକ୍ ମିଳୁଛି କି ନାହିଁ। ମିଶନରେ ଆମେ ସକ୍ସେସ୍ ହେଇଯାଉ କେମିତି।
ରାଇଟ୍।
ତ ଭଗବାନ କରନ୍ତୁ ମିଳିଯାଉ, ଆମେ ସେଫଲି ଯାଇ ସେଫଲି ନେଇ ନେଇ ପଳେଇ ଆସୁ। ତ ବାହାରିଛୁ ତ ଇଏ ସଣ୍ଡେ ଆଉ ଲକଡାଉନରେ ସଟଡାଉନରେ, ତ ଡେରି କରିବାନି, ଚାଲନ୍ତୁ ଯିବା।
ବାର୍ଥଡେ କେତେ ସଟଡାଉନ ପଇଲା। କେତେ ବଡ ଫ୍ଲାଗ ସେଟା ଉଡ଼ିନି, ଉଡୁଛି ଟିକେ ଟିକେ।
ଉଡୁଛି। ହଁ।
ଦୋକାନ ଆଗରେ କେମିତି ବଇଛନ୍ତି ଏମାନେ, ଦୋକାନ ସଟର ପଡ଼ିଛି, ଏମାନେ କେମିତି ବସୁଛନ୍ତି।
ର
ଆଁ, କୋଉଟା ନେବା?
ଛୋଟଟା ଏଇଟା ବଡ଼।
ରେଡ୍ ଭେଲଭେଟ୍। ଆଁ, ଆଉ କ୍ୟାଣ୍ଡେଲ୍।
ତାହେଲେ ଆମର ଆମେ ସେଇପଟେ ନେଇଯିବା, ସିଆଡ଼େ ମୁଁ ଦେବି।
ଦେଖନ୍ତୁ, କେକ୍ ସପ୍ ଆଗରେ କେମିତି ଏମାନେ ଚାହିଁକି ବସିଛନ୍ତି କଣ। ତ ସାଙ୍ଗମାନେ, କେକ୍ ପାଇଁ ପୁରା ଏବେ ଝାଳ ନାଳ ହେଇଗଲୁ। ଆଣ୍ଠେଇ ପେଟେଇ କୁହୁର ଆଉ ବର୍ଷାର ଆଣ୍ଠେଇ ପେଟେଇ କେକ୍ର ଫ୍ଲେଭର ଚେକ୍ କରୁଥିଲେ। ତ ଏପଟେ ଏଇ ସପ୍ ସବୁ ଖୋଲା ଅଛି, ଖାଇବା ମାନେ ବେକରୀ କିଛି କିଛି ଖୋଲା ଅଛି, ଆଉ କିଛି ଖୋଲା ନାହିଁ।
ସେ ଦୁନିଆର ବଡ଼ କେକ୍ ଖାଇଥାନ୍ତା।
ରାସ୍ତାଘାଟରେ ଲୋକ କିଛି କିଛି ଯିବା ଆସିବା କରୁଛନ୍ତି, କିଛି ମାନେ କେତେ ଲୋକ ଯିବା ଆସିବା କରୁଛନ୍ତି ନାଇଁ।
ଠିକ୍ ଠାକ୍, ମାନେ ଏତେ ବି ଷ୍ଟ୍ରିକ୍ଟଲି ନାହିଁ।
ହଁ, ହଉ ଚାଲନ୍ତୁ, ଆମର ଆହୁରି କ'ଣ ଯଦି କିଣାକିଣି ଥିବ ବାଟରେ ଆମେ ହେଇକି ଯିବୁ, ଏବେ ପାଇଁ ଚାଲନ୍ତୁ।
ଉତ୍କଳ ୟୁନିଭର୍ସିଟି।
ୱାଓ,
ଇଏ କୋଉ ଲାଇଟ୍ ବା? ବ୍ଲୁ ରଙ୍ଗ ଦେଖାଯାଉଛି।
ମାଜା ତ ମାଜାରେ ଗୋଟେ ମାଜା ଫ୍ରି ଥିଲା 10 ଟଙ୍କିଆ, ସେ କହିଲେ ମୁଁ ଚକୋଲେଟ୍ ଦେଇଦିଏ।
ହଁ, ଓହୋ, ତ ଦେଖନ୍ତୁ, ଏଠି ଆମେ ଆସି ଗୋଟେ ଛୋଟିଆ ଅଳ୍ପ ଟିକେ ଫାଙ୍କା ସଟର ଖୋଲା ଥିଲା, ଆମେ ଏଠି କୋଲ୍ଡ ଡ୍ରିଙ୍କ ଆଉ କିଛି ବେଲୁନ୍ ଆଉ ଚକୋଲେଟ୍ ଏମାନଙ୍କର ପୁଣି କିଣାକିଣି ହେଲାଣି। ଚାଲନ୍ତୁ, ଆଉ ଯଦି କ'ଣ ବାଟରେ କହିବେ କିଣିବାକୁ, କିଣିକି ଯିବା। ଚକୋଲେଟ୍ ଆଣୁ ଆଣୁ ଖାଇସାରିଲଣି। ହଉ ଚାଲନ୍ତୁ, ପୁରା ଝାଳ ନାଳ ହେଇଗଲାଣି ଆ କେକ୍ ଚକ୍କରରେ, ପୁରା ଆମେ ଝାଳ ହେଇଗଲୁ ସେ ଆଣ୍ଠେଇ ପେଟେଇକିରି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ସଟର ଟିକେ ଫାଙ୍କା ଥିଲା, ତାକୁ ଉଠେଇକିରି ଆମେ କ'ଣ ଏପଟେ ନେଲ୍ ପଲିସ୍ ଆଉ ଏଇଠି ଦେଖେଇ ଦେଉଛି, କାରଣ ଆଉ ବ୍ଲଗ୍ଟା ବଡ଼ କରିବିନି, ଅଲରେଡ଼ି ମୋର ବଡ଼ ହେଇଗଲାଣି। ବୋଉ ପାଇଁ ଏଇ ଚୁଡ଼ି ଆଗରେ ଲଗେଇବାକୁ ଏ ଶଙ୍ଖା ଟାଇପ୍ର, କାରଣ ସୁନା ଫୁନା ସେ ଲଗେଇକି ଆସିନି, ତ ଗୋଟେ ଲଗେଇଥିଲା, ସେ ଟିକେ କଲର୍ ଫଲର୍ ଛାଡ଼ିଗଲାଣି। ତ ଏଇଟା ଗୋଟେ ଶଙ୍ଖ ଟାଇପ୍ର, ଆଉ ଦୁଇଟା ନେଲ୍ ପଲିସ୍, ଗୋଟେ ପୁରା ବ୍ରାଉନ୍ ଆଉ ଗୋଟେ ରେଡ଼୍, ଆଉ ଗୋଟେ ମୋର କ୍ଲିନଜିଂ ମିଲ୍କ ସରିଯାଇଥିଲା ଆୟୁର, ଏତିକ ଧରିକି ଦୌଡ଼ିଛି, ଯାହା ହଉ ମିଳିଗଲା।
ନେଲ୍ ପଲିସ୍ ଆଉ ଗୋଟେ
କ୍ଲିନଜିଂ ମିଲ୍କଟା ବିଲକୁଲ ସେ ହେଲେ କାଜଲ ଫାଜଲ ପୋଛେ ମୁଁ ସେଇଥିରେ, ତ ପୋଛି ହେଉନଥିଲା। ତ ଚାଲନ୍ତୁ, ପୁରା ଝାଳନାଳ ଆମେ ପୁରା ମାନେ ସଟଡାଉନ୍ ସଣ୍ଡେରେ ପୁରା ମାନେ ବାହାରି ପଡ଼ିଲୁ ବୁଲିବାକୁ, ପୁରା ପୋଲିସ ଇଏ ଖୋଲୁନଥିଲେ, ତ ଆମେ ଜବରଦସ୍ତି ଖୋଲେଇକି ନେଇକି ପଳେଇଛୁ।
ପୋଲିସ ଡରରେ ଜାଣିବେ।
ହଉ ଚାଲନ୍ତୁ ଯିବା ଯିବା, ଆହୁରି ଘରେ କେତେ କାମ ଅଛି, ଆମେ
ଘର କାମ କଣ ସଫିସିଏଣ୍ଟ କାମ ଅଛି।
5ଟା ହେଲାଣି।
ସଫିସିଏଣ୍ଟ କାମ ଅଛି କହିଲାଣି ଇଏ, ସଫିସିଏଣ୍ଟ କାମ ଅଛି।
ଖେଳ ମଜା କରିବୁ।
ସଣ୍ଡେ ସଟଡାଉନରେ ଧୁମ୍ ଏନ୍ଜୟ ହେଇଗଲା, ଯେଉଁ କାମରେ ଯାଇଥିଲୁ ସକ୍ସେସ୍ ହେଇଗଲୁ।
ଜଲ୍ଦି ବାବା ଯିବା।
ଭାବିକି ଯାଇଥିଲି ମିଳିବ କି ନାହିଁ, ମିଳିବ କି ନାହିଁ, ଏଇଆ ଭାବିକି ଗଲାବେଳକୁ
ମିଳି ନାହିଁ।
ନା।
ଏଇ ଟାଇପ୍ର, କିନ୍ତୁ ଏଇଆ ପାଖରେ ଯାଇକି ଦେଖି ହେଉନି ଫ୍ଲେଭର୍ ହେରା କିଛି, ଭେରାଇଟି ବି ବେଶୀ ନାହିଁ, ଆଉ ସଟରେ ଗଳିକି ଆମେ ସବୁ ଚାହିଁକିରି ଯାହା ଆଣିଛୁ ନା କ'ଣ ପିଲାମାନେ, ସେମାନେ ଦେଖିଥିବେ ସେମାନେ ଆଣ୍ଠେଇ ପେଟେଇ ପଡ଼ିଥିଲେ।
ମିଳି ସାଇ।
ଆଉ ହଉ ଚାଲନ୍ତୁ, ବହୁତ କଥା ହେଇଗଲା। ଧର
ଆମେ ପହଞ୍ଚିଗଲୁ ଘର।
ଘରେ।
ଇଚ୍ଛା ଅଛି
ଇଚ୍ଛା ଅଛି ଦେଖିବା ହଉ।
ମୁଣ୍ଡ ତୁ ଗୋଟେ କ'ଣ ଧରିବୁ?
ମୁଁ କେକ୍ ଧରିବି
ଆରେ ବାପରେ,
ଓ,
ଆଉ କୋଲ୍ଡ ଡ୍ରିଙ୍କ ବି।
କୋଲ୍ଡ ଡ୍ରିଙ୍କ ଧରିପାରିବୁନି, ଗଳି ପଡ଼ିବୁ।
ସବୁ ଧରିବ, ତାକୁ ତା ହାତକୁ ସବୁ ଦେଇଦିଅ।
ସେଇଆ।
ଏଇଟା ଦେ, ଏଇଟା ଦେ, ମୁଁ ଏଇଟା ଧରିବି।
କୁଆଡ଼େ ଗଲା ସେ ପୋଲିସ?
ମା ଜଲ୍ଦି ଆବା।
ଚାଲ ହଉ,
ସେତିକି ଟାଇମରେ ଆଉ।
ଜିତି ଯାଇଥାନ୍ତେ ସିଏ, ତୁ ଲିଫ୍ଟରେ ଯିବୁ ଜିତିବୁ। ତ ଫାଇନାଲି ଆମେ ଆସି ସବୁ ଆଣି ଆଣି ଯାହା ଦରକାର ଘରେ ଆସି ପହଞ୍ଚି ଗଲୁ, ମାନେ ଲିଫ୍ଟରେ ପହଞ୍ଚିଲୁ, ଘରେ ପହଞ୍ଚିବୁ। ତ ରାସ୍ତାଘାଟ ଆମ ଘର ପାଖରୁ ଗଲାବେଳକୁ ଲାଇଟ୍ ଫାଇଟ୍ ଏତେ ଭଲ ନାହିଁ, ରାସ୍ତା ଭଲ ନାହିଁ। ଛୁଆ ଦୁଇଟାଙ୍କୁ ନେଇକି ଯାଇଥିଲି, ଯାହା ହଉ ସେଫଲି ଯାଇକି ସେଫଲି ପଳେଇ ଆସିଲୁ। ବାକି ସିଆଡ଼କୁ ଶହୀଦନଗର ଲୋକ ଗହଳି, ଯିବା ଆସିବା, ଗାଡ଼ି ଲାଇଟ୍ ଫାଇଟ୍ ସବୁ ଠିକ୍ ଅଛି, କିନ୍ତୁ ଆମ ଘର ପାଖକୁ ଗଲାବେଳକୁ ଅନ୍ଧାର ଫନ୍ଧାର, ରାସ୍ତା ଗୁଡ଼ା ଅନ୍ଧାର ହେଇଗଲାଣି। ଯାହା ବି ହଉ ହେଇଗଲା। ତ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। Bye bye, good night. ଏଇ ବାଏ ବାଏ କରିଦିଅ।
Bye bye, good night.
ଆଉ ସବୁ ଯାହା ମଜାମସ୍ତି ବର୍ଷା ବାଟର ଚିନୁ ବ୍ଲଗ୍ରେ ଦେଖିବେ।
ଆମେ ରହିଲୁ finally, bye bye, good night.
ଭୋଗ ଦିଅ ଟିକେ।
ଦେଖା
ଦିଆ ଦିଆ।
କେକ୍ ଦେଖି।
ମାନେ
କୋଉଠି ଥୁଆ ହବ କି?
ବଡ଼ ହଉଛି କିଲୋ ବୋଉ, ବଡ଼
ନା।
ଯାଇଥିଲୁ।
ଏଇଟା କେକ୍ କୋଉଠି ଥୁଆ ହବ?
ଗୋଡ଼ ହାତ ଧୋଇକିଆ। ବୋଉ ହାତ ପୁରା ଗଣ୍ଠି।
ଚାହା ଦିଅ କଥା କାହିଁକି ନା ବାବୁଙ୍କ ବଡି ଦେଖୁଛ? ବଡି ଦେଖିଲେ ଲାଗୁଛି ଯେମିତି ବାବୁଙ୍କ ଭିତରେ ଗୋଟେ ପୁଲିସ ବାଲା ଅଛି।
ଠିକ ଅଛି, ଠିକ ଅଛି। ବୋଉ ହଁ କହିଲା। ଏବେ ଯାଉଛି ରାତି ଡିନରରେ ବର୍ଷା ପାଇଁ ଖାସ୍ ଯାହା ଯାହା ବନିବ। ସେମିତି ଖାସ୍ ନାହିଁ, କିନ୍ତୁ ଖାସ୍ ଆଜି ବାର୍ଥଡେ ପାଇଁ ଖାସ୍ ଯାହା ଯାହା ବନିବ ମୁଁ ସେ ପ୍ରିପେୟାରରେ ଲାଗିଯିବି। ଚା ପିଆ ହେଇନି, ଚା ପିଆ ହେବ। 7:30 ହେଇଗଲାଣି। ତା କେକ୍ ଚକ୍କରରେ ଆମେ 6 କେତେରେ ବାହାରି ଯାଇଥିଲୁ, ଲେଟ୍ ହେଇଗଲାଣି। ଏମିତି ବାଟରୁ ସବୁ କିଣାକିଣିଆରେ ରହିଲି। ଆଉ ଯାହା ସଜବାଜ, ଯାହା ମଜାମସ୍ତି ସବୁ ପାଇବେ ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ରେ। Finally bye bye. Mummy, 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 bye କଲୁ। Mummy, mummy.
Bye.
ଦରକାର।